ଦେଖନ୍ତୁ କେମିତି ଥୋଲା ଥୋଲା ହେଇକି ଆମର ପଣସ ଫଳିଛି, ମାନେ କେତେ ବଡ଼ ବଡ଼ ବି ହେଇଗଲାଣି। ଓ ଓ, ଏଠି ବି ଦେଖନ୍ତୁ ଦେ। ଏଠି ବି ଦେଖନ୍ତୁ, ତଳେ ଦେଖନ୍ତୁ କେତେକ ଥୋଲା, ଉପରେ ଦେଖନ୍ତୁ ଏଟା ଛୋଟ ଛୋଟ ହେଇଛି, ଆଉ ସେଇଠି ଏଇଟା ଦେଖାଯାଉନି, ଏତେ ଜୋରେ ଥୋଲା ଥୋଲା ହେଇଛି। ଓ, ଏଠି ବି ଦେଖନ୍ତୁ।
ଓ, କୁଆଡ଼େ ଯାଇଥିଲେ କି? କାଇଁ, ମୁଁ ଦେଖିନି।
ଏତେ ବଡ଼ ଝିଅଟେ ହେଲାଣି, ନଖ ଟିକେ କାଟୁଛି ଯେ କି କାନ୍ଦ ହଉଛି ଫୁଲେଇ। କ'ଣଟେ କାଟୁଛି ଏମିତି? ନଖଟା ଉପୁଡ଼ି ଯାଇଛି ଯେ କାଟୁନି। ନଖଟାକୁ ଲେଲକଟରେ କାଟିବାକୁ ତୋତେ କାଟୁଛି। ତୁ ଏତେ ଆଉ କୋମଳ ଦେଖେଇଲେ ହବନି। ଏଡ଼େ ବଡ଼ ଛୁଆଟେ ହେଇକି ଚମଡ଼ାରେ ଆଉ ବାଜିବନି ହେରା, ଯେତେବେଳେ ଲାଗିବ ସବୁଠେଇ ବାଜିବ ନା ନାଇଁ? ଟିକେ ଟିକେ କାଟିଦେ, କାଟିଦେ। ମୁଁ ନେଲ୍ ସିରମ୍ ରଖିଛି, ପକେଇଦେଲେ ଭଲ ହେଇଯିବ। ବୋପା ମା, କି କାନ୍ଦ ବୋପା ଲୋ! ଆଙ୍ଗୁଠିଟା ତ ଏଠୁ ଛିଡ଼ି ଯାଇଛି ଲୋ ମୋ ଝିଅରେ। ଏ ମା, ଏ ବାବା। ହେଇଠୁ ହେଇଠୁ ଆଙ୍ଗୁଠିଟାକୁ କାଟିଦେବି। ଡେଇଁ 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 ବେଙ୍ଗ ଡେଇଁଲା ଚାଲୁନୁ କି? ବୋପା ମା, ଭଲ କିନା କାଟେ। ନଖ ଆହୁରି ଉଠିକି ଅଛି ଖଣ୍ଡେ। ଦେ, ମୁଁ କାଟିଦେବି। ଦେ ଦେ ଦେ, ମୁଁ ଦେଖି। ବୋପା ମା, ଚିରା ସାର୍ଟଟେ ପିନ୍ଧିକି ଦେଖା। ଦେଖାଉନୁ ଜଲ୍ଦି, ମତେ ବେଳା ନାହିଁ ଏଠି। ମୁଁ ଯିବି ହାଡ଼େ, ଖେଚେଡ଼ି ଫେରେ ତିଆରି କରିବି। ଆସିଲା ଟିକେ, ତାର କ'ଣ କାଟୁଛି ପରା। ଏମିତି
ଆଜି ପଣସ ପକେଇକି ଡାଲମା। ଚାଲନ୍ତୁ ଗୋଟେ ପଣସଟେ ତୋଳି ଆଣିବା, ଦେଖିବା। କୋଉଟା ତୋଳିବା? ଏଇଟା ତ ଭଲ ଅଛି। ସେଇଠି ଦେଖିବା କେମିତିଆଟେ ଅଛି। ଛୋଟିଆଟେ ଦେଖିକି ଆଣିକି କଲେ ହବ, ନହେଲେ ନାଇଁ ରହିଲେ ତ ସଢ଼ିଯିବ। ଏଇଟା ଗୋଟେ କଲେ ହବ ଯେ ବଡ଼ ହେଇଯିବ। ଏଇଠି ଅଠା ପୁରା ଲାଗିଗଲା ତ। ଏଇଟା ହେଲେ ହେଇଯିବ ନା? ଆମ୍ବ ତ ଅଛି, ଆମ୍ବ ତୋଳିବିନି। ଆଉ କ'ଣ ଆମ୍ବ ଖଟା ହେବ, ଖେଚେଡ଼ି ହେବ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆରେ ଆଜି ହେଉଛି ନୂଆବର୍ଷ, ଓଡ଼ିଆ ନୂଆବର୍ଷ। ତ ଆଜି ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷ ଆଉ ପଣା ସଂକ୍ରାନ୍ତି ମୋ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ହେଉଛି ଯେହେତୁ ପଣା ସଂକ୍ରାନ୍ତି, ଘରେ ନିହାତି ପଣା, ସମସ୍ତଙ୍କ ଘରେ ନିହାତି ପଣା ହେବ। ଆଉ ସମସ୍ତେ ବେଲ ପଣା ନିହାତି, ବେଲ ପଡ଼ିଥିବ ଆଉ ସବୁ ଫଳମୂଳ ପଡ଼ିକି ପଣା ହେବ। ଆଉ ଆଜି ହେଉଛି ଆଉ କ'ଣ, ଆମ ଘରେ ଶ୍ରାଦ୍ଧ ହେବ। ତ ଏବେ ଆସିନାହାନ୍ତି ବ୍ରାହ୍ମଣ, ଆସିଲେ ଯିବେ ବାବା ହେରିକା ସବୁ ଯିବେ ନଦୀକି। ନଦୀଠେଇ ଆମର ପିଣ୍ଡ ଦିଆହେବ ଆଉ ପିଣ୍ଡ ଦେଇକି ଶ୍ରାଦ୍ଧ ପତ୍ର ସେଇଠି ପଡ଼ିବ। ସେଇଠୁ ଆସିଲେ ଫେରେ ଘରେ ଖେଚେଡ଼ି, ଶାଗ ଆଉ ଆମ୍ବ ଖଟା କରାହେବ। ତାକୁ ଚଟଣିରେ ପୂଜା କରାହେବ। ଚଟଣି ବୋଲେ ବୁଝିପାରୁଥିବେ, ଠୁଙ୍ଗା। ତ ସେଇଥିରେ ଆମର ପୂଜା ହେବ, ତାପରେ ଯାଇକି ଆମେ ଖାଇବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ନିଶ୍ଚୟ ଭଲରେ ଭଲରେ ଆଜିର ପଣା ସଂକ୍ରାନ୍ତିଟିକୁ ବନାନ୍ତୁ ଆଉ ପଣା ଭଲ ଭାବରେ କରିକି ପିଅନ୍ତୁ। ଆଉ ଖରାଦିନ ଆସିଲାଣି ଯେହେତୁ, ପଣା ପିଇଲେ ପେଟଟି ବହୁତ ଥଣ୍ଡା ରହିବ। ଆଉ ସେଥିରେ କର୍ପୂର ହେରିକା ଯେହେତୁ ପଡ଼ିବ, ମାନେ ପେଟଟା ପୁରା ଥଣ୍ଡା ରହିବ। କର୍ପୂର, ଅଦା ଆଉ ଗୋଲମରିଚ, ଅଳେଇଚ ଏସବୁ ପଡ଼ିଲେ, ଯେଉଁ ଜିନିଷ ପଡ଼ିବ ଆଜି ସବୁ ପେଟ ଥଣ୍ଡା ଜିନିଷ ସବୁ ପଡ଼ିବ, ପେଟ ଥଣ୍ଡା ରହିବ। ତ ଚାଲନ୍ତୁ ପଣା କରିକି ସମସ୍ତେ ପିଅନ୍ତୁ ଆଉ ମୋତେ କମେଣ୍ଟ କିଏ କ'ଣ କ'ଣ ପଣା କରିକି ପିଇଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରେ ସମସ୍ତେ ନିଶ୍ଚୟ କମେଣ୍ଟ କରିବେ ମୋତେ। ତ ଏବେ ଯାଉଛି, ପଣସ ମୁଁ ଏବେ ତୋଳି ଆସିଥିଲି, ତ ପଣସ ତୋଳି ସାରିଲି। ତୋଳି ସାରିକି ଏବେ ଯିବି। ତ ପଣସ ପକେଇ ଆଜି ଡାଲମା କରିବି, ମୁଗ ଡାଲମା, ଅରୁଆ ଭାତ ହେବ। ଖେଚେଡ଼ି ତ ବେଶୀ ହେବନି, କମ୍ ଖେଚେଡ଼ି କରାହେବ ପୂଜା ହେବା ପାଇଁ ଖାଲି। ତ ଖେଚେଡ଼ି ଆମ ଘରେ ଖାଆନ୍ତି ସମସ୍ତେ, ଅଳ୍ପ ଅଳ୍ପ ଟିକେ ଟିକେ ଖାଇବେ। ମୋତେ ତ ଏକରେ ଖେଚେଡ଼ି ଭଲ ଲାଗେନି, ମୁଁ ଖାଇନି ଏତେ। ତ ଖାଲି ମା ଖାଆନ୍ତି। ଏବେ ତାଙ୍କର ସୁଗାର ପେସେଣ୍ଟ ଯେହେତୁ, ସେ ତ ଖେଚେଡ଼ି ଏତେ ଖାଇବେନି।
ସେ ବି କମ୍ ଖାଏ, ସେ ନହେଲେ ବେଶୀ ଖେଚେଡ଼ି ଖାଆନ୍ତି। ଆମ ଘରେ ଖାଇବା ଖେଚେଡ଼ି ଖାଇବା ଲୋକ ହେଉଛନ୍ତି ସେ। ତ ସେ ତ ଖାଇବେନି ଆଉ, ତ ସେଥିଲାଗି କମ୍ ଅଳ୍ପ ଦୁଇଟା ହେବ। ତ ମୋ ଝିଅମାନେ ବି ଖେଚେଡ଼ି ଖାଇବାକୁ ଭଲ ପାଆନ୍ତିନି ମୋ ଲାଖେ ଯେ। ତ ତାପରେ ସେ ବି ଅଳ୍ପ, ସମସ୍ତେ ଅଳ୍ପ ଟିକେ ଟିକେ ଖାଇଦେବୁ, ସେଥିରୁ ପ୍ରସାଦ ପାଇଲା ଲେଖେ ପାଇଦେବୁ। ତାପରେ ଅରୁଆ ଭାତ କରିବି, ଅରୁଆ ଭାତ ଖାଇବୁ ସମସ୍ତେ। ଅରୁଆ ଭାତ, ଡାଲମା ଆଉ ଆମ୍ବ ଖଟା ହେବ, ଶାଗ ଭଜା ତ ହେବ ପୂଜା ପାଇଁ, ସେଥିରୁ ଟିକେ ଟିକେ ବି ଖାଇବେ। ସେତିକି ବାସ୍ ଆଜି ହେବ। ଆଶା କରେ ସମସ୍ତେ ଘରେ ବି ଏଇ ଜିନିଷ ଆଜି ହେଇଥିବ ବୋଲି ଭାବୁଛି। ତ ଆମ ଘରେ ଯାହା ହେବ ମୁଁ କହିଦେଲି, ଆପଣମାନଙ୍କ ଘରେ କ'ଣ କ'ଣ କରିକି ଖାଇଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ପାଣି ପଡ଼ିଗଲା ତାଙ୍କର।
ଗୋଟେ ତଳେ ଥୋଇକିନା କୁଲା ଦେଖିବି ମୁଁ ତଳେ।
ତଳେ ସବୁତିକ ଥୁଅ, ତାପରେ ସେ ମାଆକୁ କୁଲା ଦେବ।
ଉଚାଡୁନ।
ପାଣି ତ ଅଇଁଠା ପାଣି ଗୁଡ଼ା ଘର।